ବିଲ୍ଡର୍ସ ଅଫିସ ଯିବାକୁ କହି ଘରୁ ଡାକିନେଲେ, ଆଉ ଘରୁ ଯିବା ପରେ ଜୋର ଜବରଦସ୍ତ ବିଜେପି କର୍ମୀ ସଜେଇଦେଲେ। ଏହି ଘଟଣା ଏବେ ପିପିଲିରେ ଚର୍ଚ୍ଚାର ବିଷୟ ହେବା ପରେ ପଦାରେ ପଡ଼ିଛି ବିଜେପିର ଶସ୍ତା ରାଜନୀତି। ପିପିଲି ନିର୍ବାଚନ ମଣ୍ଡଳୀର ପମସରା ପଞ୍ଚାୟତର ଜଣେ ବିଜେପି କର୍ମୀ ଯାମିନୀକାନ୍ତ ପ୍ରଧାନ ସେହି ଗାଁର ସଞ୍ଜୟ ଦାସଙ୍କୁ ଘରୁ ବିଲ୍ଡର୍ସ କାମରେ ଭୁବନେଶ୍ୱର ଯିବାକୁ କହି ଡାକି ନେଇଥିଲେ। ଆଉ ସଞ୍ଜୟଙ୍କୁ ବିଜେପିର ଭୁବନେଶ୍ୱର ମଧ୍ୟ କାର୍ଯ୍ୟାଳୟକୁ ନେଇ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଉପସ୍ଥିତିରେ ବେକରେ ଉତ୍ତରୀ ଏବଂ ଟୋପି ପିନ୍ଧାଇ ତାଙ୍କୁ ବିଜେପି କର୍ମୀ ସଜେଇ ଦେଇଥିଲେ। ଆଉ ଏଭଳି ମିଛ ଘଟଣାକୁ ସୋସିଆଲ ମିଡିଆରେ ଅପଲୋଡ କରି ଜଗନ୍ନାଥ ପ୍ରଧାନ ଶୁଖିଲା ବାହାସ୍ଫୋଟ ମାରୁଥିବା ବେଳେ ସଞ୍ଜୟଙ୍କ ମୁହଁରୁ ଘଟଣାର ସତ ଏବେ ଜଣାପଡ଼ିଛି। ପିପିଲିରେ ବିଜେପିର ଏହି ହୀନ ରାଜନୀତି ପ୍ରଥମ ଘଟଣା ନୁହେଁ, ପୂର୍ବରୁ ବି ବୀର ପୁରୁଷୋତ୍ତମ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ମହିଳା ଗୋଷ୍ଠୀ ବୈଠକ ହେଉଛି କହି ଘରୁ ଡାକିନେଇ 10 ଜଣ ମହିଳାଙ୍କୁ ବିଜେପି କର୍ମୀ ସଜେଇ ଦେଇଥିଲେ ବିଜେପି ନେତା, ଏବଂ ଯାହାର ଉଚିତ ଜବାବ ଦେଇ ଗଣମାଧ୍ୟମ ଆଗରେ ବିଜେପିର ଚକ୍ରାନ୍ତକୁ ଖୁଲାସା କରିଥିଲେ ସମ୍ପୃକ୍ତ ମହିଳା।
ମୋର ବର୍ତ୍ତମାନ ଆମ ଗାଁର ଗୋଟେ ପିଲା ମୋତେ ନେଇକରି ଯାଇଥିଲା, ଗୋଟେ ବିଲ୍ଡର୍ସ ଅଫିସ୍ ପାଇଁ ଆସିଥିଲା, ବିଲ୍ଡର୍ସ କଥାବାର୍ତ୍ତା ହେବା ପାଇଁ ନେଇକି ଯାଇଥିଲା। ଆଉ ସେଠି ଗଲାବେଳକୁ ଆମର ସେ ବିଜେପି ଅଫିସ୍ ଭିତରକୁ ନେଇକରି ଯାଇ ମୋ ବେକରେ ଗୋଟେ ଉତ୍ତରୀ ପକେଇ, ମୋ ଉପରେ ଗୋଟେ ବିଜେପି କ୍ୟାପ୍ ଲଗେଇ ମୋତେ ନିମନ୍ତ୍ରଣ କଲେ ଯେ ଆସନ୍ତୁ, ମୋ ବିଜେଡ଼ି ଆମର ବିଜେପି ସଂଗଠନରେ ମିଶନ୍ତୁ ଆଉ ଇଏ କରନ୍ତୁ, ଆମକୁ ଭୋଟ ଦିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। ମୁଁ ଆଉ ସେଠି ତାଙ୍କୁ ଆଉ କିଛି କହିପାରିଲିନି। ମୁଁ ତାଙ୍କୁ ହଁ ମାରିକି ବର୍ତ୍ତମାନ ମୁଁ କହିଲି ହଉ ହଉ କହିକିରି ଆସିଲି। ତାପରେ ଆସିଲା ପରେ ଏଠି ଆସିକି ଆଙ୍କୁ ସମସ୍ତଙ୍କୁ ଆମ ବିଜେଡ଼ି କର୍ମୀଙ୍କୁ ଜଣେଇଲି। ମୁଁ କହିଲି ଆଜ୍ଞା, ଏମିତି ଏମିତି କଥା ପ୍ରଲୋଭନ ଦେଖାଉଛନ୍ତି ଆଉ କ'ଣ।
ବିଜେଡ଼ି ପିଲାଙ୍କୁ ନେଇକି ତାକୁ ଗୋଟେ ବିଲ୍ଡର୍ସ ଅଫିସ କହିକି ନେଇକି ତାକୁ ଗୋଟେ ବିଜେପି କର୍ମୀ ଅଫିସରେ ତାକୁ ମିଶେଇନ୍ତି। ତାକୁ ମିଶେଇ କହିନ୍ତି ଯେ ପ୍ରଲୋଭନ ଦେଖେଇନ୍ତି ଯେ ତୋତେ ଆମେ କିଛି ଦେବୁ, କିଛି ପଇସା ଆକାରରେ କହିନ୍ତି ଦେବା ପାଇଁକା। ଜଗନ୍ନାଥ ପ୍ରଧାନ ନେଇନ୍ତି,
ସେ ଆମ ପଞ୍ଚାୟତର ଯିଏ ବୁଝୁଛି
ଜଗନ୍ନାଥ ପ୍ରଧାନ ନେଇନ୍ତି, ତାକୁ ନେଇକି କାମ କହି ନେଇକି କରେଇନ୍ତି
ବୋଲି। କିନ୍ତୁ ମୁଁ ଯେତେବେଳେ ତାକୁ ଯୋଗାଯୋଗ କଲି, କହିଲେ ନାଇଁ, ମୋତେ ଡାକିକି ନେଇଯାଇଥିଲେ ଅଲଗା ଗୋଟେ ଜମିବାଡ଼ି କାମରେ କହିକିରି ମୋ ଉପରେ ମତ ପକେଇଦେଲେ। ମୁଁ ବିଜେଡ଼ିରେ ଅଛି, ବିଜେଡ଼ିରେ ରହିବି। ଏବେ ମଧ୍ୟ ସେ ବିଜେଡ଼ି କାମ କାର୍ଯ୍ୟକ୍ରମରେ ଜାରି ଅଛି। ସେମାନେ ଭୋଗ ବିକଳରେ ତାଟିଆ କାମୁଡ଼ୁଛନ୍ତି କ'ଣ, ସେ କଥା ଗୁଡ଼ିକ ଉପରେ ମନ୍ତବ୍ୟ ଦେବା ପାଇଁ ମୁଁ ଉଚିତ।